ଏଭ୍ରିୱାନ୍, ଶୁଭ ସକାଳ, ନମସ୍କାର, ଜୟ ଜଗନ୍ନାଥ। ଦେଓଗଡ଼ରେ ଫାଇନାଲି ଆସିକି ପହଞ୍ଚିଗଲେ। କାଲି ଆକ୍ଚୁଆଲି ରାତିରେ ଆସିକି ଦେଓଗଡ଼ରେ ପହଞ୍ଚିଥିଲେ, କିନ୍ତୁ ବାଟ ଯାକ ଏମିତି ବର୍ଷା ହେଲା ଭାଇ, ମାନେ ଅଚଞ୍ଚା ବର୍ଷା, ମାନେ ମୁହଁକୁ ମୁହଁ ଦେଖାଗଲା। ସେଥିଲାଗି ପହଞ୍ଚିଲା ବେଳକୁ ଆସିକି ପାଖାପାଖି ଜାଗାରେ 9ଟା ହେଇଗଲା ମୋତେ। ତେଣୁ ଟାୟାର୍ଡ଼ ହେଇଯାଇଥିଲି, ଖାଇ ପିଇ କାଲି ଗଡ଼ି ପଡ଼ିଲି। ଏଇଟା ହେଉଛି ଆମର ଆସିଆନା କାଲି ଥିଲା ହୋଟେଲ ମମତା ପ୍ୟାଲେସ୍। ତ ଏବେ ଏଇ ଜାଗାରୁ ଆଜି ଆମର ଫର୍ଷ୍ଟ ଡେଷ୍ଟିନେସନ୍ ଦେଓଗଡ଼ରେ ବହୁତ ଜାଗା ଅଛି ଆକ୍ଚୁଆଲି, ବହୁତ ହି ଜାଗା, ବଟ୍ ଆମେ ତିନି ଚାରିଟା ଜାଗା ଆଜି କଭର୍ କରିକି ଆମକୁ ଭୁବନେଶ୍ୱର ବ୍ୟାକ୍ କରିବାର ଅଛି। ସୋ ଆଜି ଆମର ଫର୍ଷ୍ଟ ଡେଷ୍ଟିନେସନ୍ ହେବ କୈଳାସ ପ୍ୟାଲେସ୍। କୈଳାସ ପ୍ୟାଲେସ୍ରୁ ଷ୍ଟାର୍ଟ କରିବା, ତାପରେ ପ୍ରଧାନପାଟ ଯିବା, ଏଠି ଗୋଟେ ଭଲ ଜଗନ୍ନାଥ ମନ୍ଦିର ଅଛି, ତାକୁ ବି ଦେଖିବା। ସୋ ଦେଓଗଡ଼ ପ୍ୟାଲେସ୍ ବି ଅଛି ଟାର୍ଗେଟରେ, ଯଦି ହେଇପାରିଲା ତାକୁ ବି କଭର୍ କରିବା। ତିନି ଚାରିଟା ଜାଗା କଭର୍ କରିକି ଏଠୁ କ୍ୱିକଲି ଆମକୁ ଫେରିବାର ଅଛି, କାରଣ ସେକେଣ୍ଡ ହାଫ୍ରେ ଯେଉଁ ବର୍ଷା ହେଉଛି ପାଗଲା କରିଦେଉଛି। ସୋ କାଳ ବିଳମ୍ବ ନ କରିକି ଚାଲନ୍ତୁ ମାଡ଼ିଯିବା ଆଜି ଆମର first destination towards Kailash Palace. So Deogarh ସହରର ଦୃଶ୍ୟ ଇଏ। ଆଉ ଟିକେ ସେପଟକୁ ଗଲେ ଭଲରେ ବୁଲିବା। ଛୋଟିଆ ଟାଉନଟିଏ, ମାତ୍ର 3ଟି ବ୍ଲକ। ଏଇଭଳି ଛୋଟ ଛୋଟ ଜିଲ୍ଲା ଆମର 2 3ଟି ଅଛି। ଏମିତି ଆପଣ ବୌଦ୍ଧ ଜାଣିଥିବେ, ବୌଦ୍ଧରେ ବି ମାତ୍ର 3ଟା ବ୍ଲକ, କନ୍ଧମାଳରେ ମାତ୍ର 6ଟା ବ୍ଲକରେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ। ସୋ ଦେଓଗଡ଼ ସେ ତନ୍ମଧ୍ୟରୁ ଅନ୍ୟତମ ଛୋଟିଆ ଜାଗାଟିଏ ପୁରା, ବଟ୍ ଷ୍ଟିଲ୍ ଡିଷ୍ଟ୍ରିକ୍ଟ। ସୋ ଦେଓଗଡ଼ ହେଉଛି ତାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ଏଇ ଜାଗାରୁ ଆଉ 19 କିଲୋମିଟର ଦେଖାଉଛି, ଷ୍ଟ୍ରେଟ୍ ଭଲ ରାସ୍ତା। କାଲି ଆକ୍ଚୁଆଲି ବାଟରେ ଆସିଲା ବେଳକୁ ହିଁ ସେ ପଡ଼ିଥିଲା କୈଳାସ ପ୍ୟାଲେସ୍। ତ ଯିବାକୁ ନାଭିଗେସନ୍ କରିବାକୁ କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଟାଉନରୁ ଟିକେ ନାଭିଗେସନ୍ ବାହାରକୁ ଦରକାର, କାରଣ ଫାର୍ଷ୍ଟ ଟାଇମ୍ ଏଇଟା ମୋର ଦେଓଗଡ଼ରେ। ମୁଁ ଆଗରୁ କେବେ ଆସିନି ଦେଓଗଡ଼କୁ। ଯିବା ପୂର୍ବରୁ ଯୋଡ଼ିଏ କାମ, ଆଗ ଟିକେ ତେଲ ପକେଇଦେବା, ତାପରେ ଟିକେ ଜଳଖିଆ କରିଦେବା। ଆଚ୍ଛା, କାଲି ତ ଏଇପଟେ ଆସିଥିଲି, ଏପଟୁ ସିଆଡ଼େ ଯାଇଥିଲି। ହଉ, ହେଲା ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ। ବାह, ଭଲ ଷ୍ଟାଡିୟମଟା ହେଇଛି। ଦେଖନ୍ତୁ ସେ ଜାଗାରେ ବାଦଲଟା କେମିତି ଦେଖାଯାଉଛି ସକାଳୁ ସକାଳୁ। ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ, ଇଣ୍ଡୋର ଷ୍ଟାଡିୟମଟା, I sorry mini ଷ୍ଟାଡିୟମଟା, I guess. Neat and clean ଅଛି ଟାଉନଟା, ଭଲ ଅଛି, ଏତେ ଗନ୍ଧିଆ ନୁହଁ। ବାह, ଏଇଟା ଗୋଟେ ବଢ଼ିଆ ଜିନିଷ ହେଇଛି ତ, ହକିର। Looks beautiful. ଓ ରାତିରେ ଏଇଟା ଜଳୁଥିବ I guess. ଠିକ୍ ଅଛି, ଚାଲନ୍ତୁ ମାଡ଼ିଯିବା। ଏଇ ଜାଗାରୁ ଦେଖାଉଛି ଆହୁରି 17 କିଲୋମିଟର, ହାଇୱେ ଯାଏଁ ଆମେ ଛୁଇଁନେ। ତ ଆସିଗଲେ ହାଇୱେ ଉପରକୁ। ନଙ୍ଗା ରାସ୍ତା ପୁରା ଚିକଣିଆ ରାସ୍ତା, ହେଲେ ଚିକଣିଆ ଚିକଣିଆ ରାସ୍ତାରେ ମାଡ଼ିଯିବା। ଏଇ ଜାଗାରୁ ଆହୁରି ଦେଖାଉଛି 17 କିଲୋମିଟର ପୁରା, 20 ମିନିଟ୍ ଟାଇମ୍ ଦେଖାଉଛି। ଠିକ୍ ଅଛି। ସମ୍ବଲପୁର 90, ଝାରସୁଗୁଡ଼ା 99, ତିଳେଇବେଣୀ 12। ତିଳେଇବେଣୀ ଆଉ ଗୋଟେ ବ୍ଲକ ପାଖାପାଖି ସବୁ, ବେଶୀ ଦୂର ନୁହଁ କି କିଛି ଏ ଜାଗାରୁ। ସୋ ଏଇ ଜାଗାରୁ ଆଉ ମାତ୍ର 8.5 କିଲୋମିଟର। ରାସ୍ତାଟା ବହୁତ ବଢ଼ିଆ ଅଛି, କିନ୍ତୁ ଦେଖନ୍ତୁ Deogarh, the land of greenery, ଭାଇ ଜବରଦସ୍ତ। ମାନେ ସକାଳୁ ସକାଳୁ ଏଇଟା ଗୋଟେ ପିଓର ଆପଣ କହିପାରିବେ ଆଡ୍ରେନାଲିନ୍ ରଶ୍ ଏପଟେ ରାଇଡ୍ କରିବାଟା, ପିଓର ଅକ୍ସିଜେନ୍, ବ୍ୟୁଟିଫୁଲ୍ ୱେଦର, ଆଉ କ'ଣ ଦରକାର? Definitely this is what you meant for ଏଇ ରାଇଡ୍ରେ। ସୋ ସକାଳୁ ସକାଳୁ ପାଖାପାଖି 3:30 ବେଳେ ଆମର ବନ୍ଧୁଗଣ ଯାଇକି ସବୁ ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି। 3ଟା 3:30 ହେଇଗଲା ରେ ଭାଇ, ଚିନ୍ତା କରନ୍ତୁ। ବର୍ଷା କାଲି ଯେଉଁଭଳିଆ ଆଚଞ୍ଚା ବର୍ଷା, କ'ଣ ହବ ଅବସ୍ଥା। ବ୍ୟୁଟିଫୁଲ୍। କୈଳାସ ଲେଖା ହେଇଛି ଇଆଡ଼େ, କିନ୍ତୁ ଦେଖାଉଛି ଏଠୁ ଆହୁରି 6.9 କିଲୋମିଟର।
ଷ୍ଟୋରିଟା କ'ଣ ଏଇପଟେ କି? ଆଉ ଏଇଠୁ ଟର୍ନ ନେବାକୁ ପଡ଼ିବ ବୋଧେ, I guess. ନେଇଯିବା, କିଛି ଅସୁବିଧା ନାହିଁ। ହଁ, ଲେଖା ହେଇଛି କୈଳାସ ଚକ, ଲଇମୁରା, କୈଳାସ। ଏଠି ତ ଇଏ ବାଡ଼ିଆ ହେଇନି। ଆଉ ଏଇଠି ଟିକେ ଆଗ ଜଳଖିଆ କରିଦେବା ଭାଇ, ଭୋକ ଜୋରରେ ଲାଗିଲାଣି। ତାପରେ ଯୋଉ ଷ୍ଟୋରି। ସୋ ବନ୍ଧୁଗଣ, ଏଇଟା ହେଉଛି ଆକ୍ଚୁଆଲି ସର୍ଟକଟ୍ କୈଳାସକୁ। ସେପଟେ ପାଖାପାଖି 8 କିଲୋମିଟର ଦେଖାଉଥିଲା, ଏପଟେ 2.6 କିଲୋମିଟର ଓନ୍ଲି। ଭଲ ରାସ୍ତା। ହାଇୱେ ଉପରେ ଗଲେ ଆପଣ ଟିକେ ଅଧିକା ପଡ଼ିବ ବୁଲିକି ଯିବା ପାଇଁ, ବଟ୍ ଇଏ ତ ଏଠୁ ପାଖ ପୁରା, ଆଉ ମାତ୍ର 2.5 କିଲୋମିଟର, ଚଟକିନା ଯାଇକି ପହଞ୍ଚିବା। ସୋ ଆଜିକାର ଫାର୍ଷ୍ଟ ଡେଷ୍ଟିନେସନ୍ ଆମର ହେଉଛି କୈଳାସ ପ୍ୟାଲେସ୍। ଓ ଓ ବାহ, ଜଙ୍ଗଲ ଭିତର ଗାଁ ଗୁଡ଼ା ଦେଖିବାକୁ ଭାରି ବ୍ୟୁଟିଫୁଲ୍, ବହୁତ ସୁନ୍ଦର। ଆଣ୍ଡ ବର୍ଷା ହେବ ଏ ବର୍ଷ, ମାନେ ଏ ବର୍ଷ ଯେଉଁଭଳିଆ ହେଉଛି, ସେଥିଲାଗି ଆପଣ ଦେଖିବେ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଖାଲି, ପ୍ଲେଣ୍ଟି ଅଫ୍ ଗ୍ରୀନ୍, ଅକ୍ସିଜେନ୍। ଗାଁଟା ହେଉଛି ଜରେଇକେଲା। ଜରେଇକେଲା 1.2 କିଲୋମିଟର ନା, ବହୁତ ପାଖାପାଖି ଆସିଗଲେ। ସୋ ଚିନ୍ତା କରନ୍ତୁ, କେଉଁ ଜାଗାରେ ଆସିକି ସେତେବେଳେ, what was the concept behind it, କେଉଁ ଜାଗାରେ ଆସିକି ଏଟାକୁ କରାଯାଇଥିଲା। ସୋ ଡେଫିନେଟଲି I guess ମନୋରଞ୍ଜନ ପାଇଁ ବା ଲେଜର ସମୟ ଅତିବାହିତ କରିବା ପାଇଁ ଏ ଜାଗାରେ ଆସିକି ଏଇଭଳି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଇଥିଲା ମୋଷ୍ଟଲି। ପହଞ୍ଚିଲା ପରେ ଜଣାପଡ଼ିବ, ତାକୁ ଦେଖିକି ଜଣାପଡ଼ିବ କ'ଣ ଅଛି ତାର ଉପରେ। କୈଳାସ ଆସିଗଲେ, 850 ମିଟର ମାତ୍ର ଆଉ। ସୋ ଓଡ଼ିଶା ଟୁରିଜିମ୍ ଏକ୍ଜାକ୍ଟଲି ତାକୁ ନିଜ ଅଣ୍ଡରକୁ ନେଇଗଲାଣି, ତେଣୁ ଆପଣ ଫଳକ ଦେଖିବାକୁ ପାଇବେ। ଆଣ୍ଡ I guess ସେଇଟା ଓପନ୍ ସମସ୍ତଙ୍କ ପାଇଁ, ପବ୍ଲିକ୍ ପାଇଁ ଓପନ୍ ସେଇଟା। ଅନଲାଇକ୍ ଅଦର ପ୍ୟାଲେସେସ୍ ଆପଣ ଦେଖିବେ ଯେଉଁଟାକି ପ୍ରାଇଭେଟ୍ ପ୍ରପର୍ଟି, ପରମିସନ୍ ନେବାକୁ ପଡ଼େ, ବଟ୍ I guess ସେଇଟା ପବ୍ଲିକ୍ ପାଇଁ ଓପନ୍। ସୋ ଇଏ ହେଉଛି କୈଳାସ ଗାଁ, 550 meters only. ଆସିଗଲା କୈଳାସ ଐତିହ୍ୟ ସ୍ଥଳ, କୈଳାସ ହେରିଟେଜ୍ ସାଇଟ୍। ଭାଇ, କୁଆଡ଼େ ଆସିକି ହେଇଛି ଦେଖନ୍ତୁ ତ, ରାସ୍ତାଘାଟ ନାହିଁ ଭଲରେ, ଜଙ୍ଗଲ, ପାଣିଟା ଧରିକି ଆଇଲି ଯାଉ, ଥୋଇବାକୁ ଜାଗା ନାହିଁ। ଓ ୟେସ୍, ଆସିଗଲେ, ଆସିଗଲେ। ରାସ୍ତା ଟିକେ ଭଲ ବି ନାହିଁ ଏଠିକି। I guess ଲୋକ କିଛି ଆସିକି ବୁଲାବୁଲି କଲେଣି ସକାଳୁ। ଆଉ ସାମ୍ନାରେ ଗୋଟେ ଶିବ ମନ୍ଦିର ଅଛି। ଆସିଗଲେ ଆମେ କୈଳାସ, କୈଳାସ ପ୍ୟାଲେସ୍। ଚାલો ଭାଇ, ଆଜି ୟାକୁ ଏକ୍ସପ୍ଲୋର କରିଦେବା। ରେଡି? ସୋ ବନ୍ଧୁଗଣ, ଫାଇନାଲି ଆସିକି ପହଞ୍ଚିଗଲେ କୈଳାସ ପ୍ୟାଲେସ୍। ମୋ ପଛପଟେ ଦେଖିପାରୁଥିବେ। କିନ୍ତୁ ଯେହେତୁ ଆଜି ଶିବ ମନ୍ଦିରଟା ପାଖରେ ଅଛି ଆଣ୍ଡ ଆଜି ଲାଷ୍ଟ ସୋମବାର ବି, ରାକ୍ଷୀ ପୂର୍ଣ୍ଣିମା, ତେଣୁ ପାଣି ଢଳା କାର୍ଯ୍ୟକ୍ରମଟା ଚାଲିଛି, ସେଥିଲାଗି ବହୁତ ଜୋରରେ ଗୀତ ବାଜୁଛି। ସୋ ମୋ ଭଏସ୍ ଆସୁଛି ନା ନାହିଁ ମୁଁ ଜାଣିପାରୁନି ଠିକ୍ରେ। ବହୁତ ବହୁତ ଗୁଡ଼ାଏ ବାଇଟ୍ ଗୁଡ଼ା ମୋତେ ବ୍ୟାକଗ୍ରାଉଣ୍ଡ ସ୍କୋରରେ ଦେବାକୁ ପଡ଼ିବ ଲାଗୁଛି, କାରଣ ବହୁତ ଜୋରରେ ବାଜୁଛି ଏ ଜାଗାରେ। ବଟ୍ ଇଏ ହେଉଛି କୈଳାସ ପ୍ୟାଲେସ୍। ସୋ ଆପଣ ଜାଣିଥିବେ ବାମଣ୍ଡା, ଏଇଟା ହେଉଛି ବାମଣ୍ଡା। ଆକ୍ଚୁଆଲି ଦେଓଗଡ଼ଟାକୁ ଆଗରୁ ପୂର୍ବରୁ ୟା ନଥିଲା ବାମଣ୍ଡା। ବାମଣ୍ଡା ପରେ ତାର କ୍ୟାପିଟାଲ ହେଉଛି ଦେଓଗଡ଼, ପରେ ତା ନାଁ ବଦଳିକି ଦେଓଗଡ଼ ହେଇଛି। ତ ଏଠି ଯେଉଁ ରୁଲର ଥିଲେ, ଶାସକ ଯେଉଁମାନେ ଥିଲେ, ସେମାନେ ବାମଣ୍ଡାକୁ ଯେଉଁମାନେ ଶାସନ କରୁଥିଲେ ଏ ଜାଗାରେ ଆସିକି, ତାଙ୍କ ଦ୍ୱାରା ଏଟାକୁ ନିର୍ମାଣ କରାହେଇଥିଲା 1919 ମସିହାରେ। I guess Raja Divya Shankar Dev, I guess ତାଙ୍କ ନାଁଟା ମୁଁ ଟିକେ ଭୁଲି ଯାଉଛି। ବଟ୍ ଏଟାକୁ କୁହାଯାଉଥିଲା honeymoon palace. So main palace ଆପଣଙ୍କର ଅଛି ଦେଓଗଡ଼ରେ, ଏଇଟାକୁ କୁହାଯାଉଥିଲା ହନିମୁନ୍ ପ୍ୟାଲେସ୍ ବୋଲି ମୁଁ ଯେତିକି ପଢ଼ିଛି, not so very sure. But ଏଟାକୁ କାହିଁକି ଆବାଣ୍ଡାନ୍ କରାହେଲା, ସେ ରିଜନଟା ମୋତେ ଜାଣିବା କଷ୍ଟକର। ବହୁତ ସୁନ୍ଦର ପ୍ୟାଲେସ୍ ହେଇଛି, ଭଲ ଜାଗାରେ ବି ଆସିକି ହେଇଛି, ପୁରା ସରାଉଣ୍ଡିଂ ନେଚର୍। ବଟ୍ ଚାଲନ୍ତୁ ଭିତରେ ବୁଲିକି ଦେଖିବା। ପ୍ରାୟ ଇଏ ତ କ'ଣ କହିବା ୟାକୁ, ଡିଲାପିଲେଟେଡ୍ ହେଇନି, ଷ୍ଟିଲ୍ 100 ବର୍ଷ ପାଖାପାଖି ହେଇକି ବି, 100 ବର୍ଷ ପରେ ହେଇକି ବି ଭଲ କଣ୍ଡିସନରେ ଏବେ ବି ଠିଆ ହେଇଛି। ସୋ ଚାଲନ୍ତୁ, let's go in and see and one more palace added to our bucket list.
ମୁଁ ଯେମିତି କହିଥିଲି ଆପଣଙ୍କୁ, ରାଜା ଦିବ୍ୟ ଶଙ୍କର ଦେବଙ୍କ ଦ୍ୱାରା ଇଏ 1919 ମସିହାରେ ନିର୍ମାଣ କରାଯାଇଥିଲା, ମାନେ 105 ବର୍ଷ ପୁରୁଣା ଏ ପ୍ୟାଲେସ୍। ଯଦିଓ ଓଡ଼ିଶା ଟୁରିଜିମ୍ ୟାକୁ ନିଜ ଅଣ୍ଡରକୁ, ମାନେ ଅଣ୍ଡରକୁ ନେଇଛି ନା ନାହିଁ ଜାଣିନି, ବଟ୍ ଓଡ଼ିଶା ଟୁରିଜିମ୍ ଏଟାକୁ ପ୍ରମୋଟ୍ କରୁଛି ଆଜ୍ ହେରିଟେଜ୍ ସାଇଟ୍। କିନ୍ତୁ ଏହାର ରକ୍ଷଣାବେକ୍ଷଣ ଲାଗି ମୋତେ ଲାଗୁନି ଟଙ୍କାଟିଏ ଖର୍ଚ୍ଚ କରିଛି। ମାଇଟ୍ ବି ଯଦି ପ୍ରାଇଭେଟ୍ ଓନରସିପ୍ରେ ଥିବ, ସେଥିଲାଗି କରିନଥାଇପାରେ। ସେଥିଲାଗି ଆପଣ ଦେଖିବେ ପୁରା ଗଛ ଫଛ ଉଠିଗଲାଣି, କିନ୍ତୁ ଏବେ ବି ଏ ପ୍ୟାଲେସ୍ ଇଣ୍ଟାକ୍ଟ, 100 ବର୍ଷ ପୁରୁଣା ହେଇକି ବି। କାରଣ ଏ ଗଢ଼ଣ ଷ୍ଟାଇଲ୍ ଦେଖିକି ଜଣାପଡ଼ୁଛି ଏ କଲୋନିଆଲ ଏରିଆର ପ୍ରପର୍ଟି ଡେଫିନେଟଲି। ବଟ୍ ଆମର ମୋଷ୍ଟଲି ଆପଣ ଦେଖିବେ ଯେଉଁଟା ହେଉଛି ବଙ୍ଗାଳୀ ଷ୍ଟାଇଲରେ ଇଏ ହେଇଛି, ସେଇମାନେ ଆସିକି ମାଇଟ୍ ବି ତିଆରି କରିଦେଇଥାଇ ପାରନ୍ତି ୟାକୁ। ଇଣ୍ଟାକ୍ଟ, ଆପଣ କୁଆଡ଼େ ଦେଖିବେ, ଗୋଟେ ଜାଗାରେ ଯାଇ କେଉଁ ଜାଗାରେ ଭଙ୍ଗା ବି ହେଇନି ଏ ପ୍ୟାଲେସ୍। ଖାଲି ଆମର କରିତ କର୍ମା ବନ୍ଧୁଗଣ ଏଠି ଆସିକି ନାଁ ଗାଁ ଠିକଣା ଲେଖିଦେବାଟା, ସେ ଛାଡ଼ିବେନି ଯୁଆଡ଼େ ଯିବେ। ଏଇଭଳି ଗୋଟେ ଗୋଷ୍ଠୀ ତ ଅଛନ୍ତି ଆମର। ହଁ, ମଦ ବୋତଲ ମାଲଟା ମାରିବା ପାଇଁ ଭଲ ଜାଗା ହେଇଛି ଇଏ। ଐତିହ୍ୟ ହେରିଟେଜ୍ ସାଇଟ୍ ତ ନା, ତେଣୁ ମଦଟା ଡେଫିନେଟଲି ପିଆ ହେବା ଦରକାର। ଏଇଆ କେତେଟା ଏଣ୍ଟ୍ରି ଏଠିକି ଦେଖନ୍ତୁ, କ'ଣ ଏଇ ଘରଟା ହେଇଥିବ। 1, 2, 3, 4, ଚାରିଟା ଏଣ୍ଟ୍ରି, ତିନିଟା ଝରକା। ଠାକୁର ଘର ହେଇଥାଇପାରେ ମାଇଟ୍ ବି, ଜଣା ନାହିଁ, ନହେଲେ ଏତେ ଏଣ୍ଟ୍ରି କୁଆଡ଼େ ହେବ। ଓ ଫାର୍ଷ୍ଟ ଫ୍ଲୋର୍, ଏଇ ଛାତ ଭାଙ୍ଗିଲାଣି, ଉପର ଛାତ ବି ଭାଙ୍ଗିଲାଣି, ତାକୁ ଭାଙ୍ଗି ଦେଇଛନ୍ତି କି ଜାଣି, ବିପଦ ସଂକୁଳ ହେଇଥିବ, ତେଣୁ କାଳେ କାହା ଉପରେ ଗଳି ପଡ଼ିବ, ସେଥିଲାଗି ତାକୁ ଭଙ୍ଗା ଯାଇଥିବ। ଏଇଟା ହେଲା କରିଡରଟା, ପୁରା ଓପନ୍। ପିଲର ଗୁଡ଼ା କେତେ ଷ୍ଟ୍ରଙ୍ଗ ଦେଖୁଛନ୍ତି। ଆଣ୍ଡ ଯେହେତୁ କଲୋନିଆଲ ଏରିଆର ପ୍ରପର୍ଟି ପୁରୁଣା, ସେଥିଲାଗି ଆପଣ ଦେଖିବେ ସବୁ ଜାଗାରେ ଆପଣଙ୍କର ଛାତଟା କାଠରେ ହିଁ ହେଇଥିବ। ଏଠି କାଠ ଭାଙ୍ଗିଲାଣି ଭାଇ, ଗୋଟାଏ ଜାଗାରେ ଠେସ ଦିଆହେଇଛି, ଆଉ ଗୋଟେ ଜାଗାରେ ଭାଙ୍ଗିଲାଣି। ୱାଓ, ଠେସଟା ଦିଆହେଇଛି, ଏ ବି ଶଳା କେତେବେଳେ ଭୁଷୁଡ଼ିବ ଗ୍ୟାରେଣ୍ଟି ନାହିଁ ତାର। କିନ୍ତୁ ଦେଖିପାରୁଛନ୍ତି ଏହାର ସରାଉଣ୍ଡିଂଟା ପୁରା ନେଚର, ଯୁଆଡ଼େ ଦେଖିବେ ନେଚର, ନେଚର ଆଉ ନ୍ୟାଚୁରାଲ ବ୍ୟୁଟି ଭିତରେ ହିଁ ଏ ଜାଗାଟି ଅବସ୍ଥିତ। ସାମ୍ନାରେ ସେଇଠି ଦେଖିପାରୁଥିବେ ଶିବ ମନ୍ଦିରଟା, ଗୀତ ବାଜୁଛି ସେ ଜାଗାରେ। ସୋ ଆରେ ସେପଟେ ଯେମିତି ଗୋଟେ ରୁମ୍ ଥିଲା, ଏପଟେ ବି ସେମିତି ଅଛି। ସୋ ଇଏ ଚିତ୍ତ ବିନୋଦନ ପାଇଁ ହେଇପାରେ, ନହେଲେ ବସିକି ଏଠି ପ୍ରଜାଙ୍କ କଥା ଶୁଣିବା ପାଇଁ କି ଦେଖିବା ପାଇଁ କିଛି ହେଇପାରେ। ଏଇଟା ହିଷ୍ଟୋରିଆନ ହେଇଥିଲେ କହିଥାନ୍ତେ। ଦୁଇପଟେ ଦୁଇଟା ଅଛି। ଏଇପଟେ ଦେଖନ୍ତୁ, ସେଇଠି ଅଛି ଶିବ ମନ୍ଦିରଟା। ଭାଇ, ସବୁଆଡ଼େ କେଉଁ ଜାଗା ଛାଡ଼ିନାହାନ୍ତି ଦେଖନ୍ତୁ, କେଉଁ ଜାଗା ଛାଡ଼ି ନାହାନ୍ତି ଲେଖାରେ। ସୋ ଇଏ ଆଉ ଗୋଟେ କରିଡର ତାର, କିନ୍ତୁ ପିଲର ଗୁଡ଼ା କେତେ ମଜବୁତ ଅଛି ଦେଖୁଛନ୍ତି, ଏବେ ବି ଇଣ୍ଟାକ୍ଟ ପୁରା। ଏଇଟା ଅଗଣାଟା I guess, entry କରୁ କରୁ ଅଗଣା। ଏଇ ବି ଛାତ ଗଲାଣି। କେଡ଼େ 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 ମୋଟା କାଠ ୟୁଜ୍ ହେଇଥିଲା ଦେଖନ୍ତୁ ସେଥିରେ ସେତେବେଳେ ଏକୁ କରିବା ପାଇଁ। ବେଡରୁମ୍ I guess ସେଇଟା, ହଁ ନାଇଁ କି ନହେଲେ ସେଇଟା ବି ହେଇପାରେ। କିନ୍ତୁ କେତେଟା ଏଣ୍ଟ୍ରି ଦେଖନ୍ତୁ, ଏଇଟା ବୁଝା ପଡ଼ୁନି। ଏଇଟା ଯଦି ଗୋଟେ ରୁମ୍, 1, 2, 3, 4, 5, 6, 7, 8, 9ଟା ଏଣ୍ଟ୍ରି ଏ ଘରେ। ତ ୟାର ରହସ୍ୟଟା ଭାଇ ମୁଁ ଟୋଟାଲ ବୁଝିପାରୁନି। ଯଦି କିଏ ସବସ୍କ୍ରାଇବର ବନ୍ଧୁ ଜାଣିଛନ୍ତି ବା ଯଦି ହିଷ୍ଟୋରିଆନ କିଏ ୟାକୁ ଦେଖୁଛନ୍ତି, ଦୟାକରି ମୋତେ ଜଣେଇବେ ମୋର ନିଜର ନଲେଜ ପାଇଁ ଯେ ଗୋଟାଏ ଗୋଟାଏ ରୁମ୍ରେ ଏତେ ଏତେ ଏଣ୍ଟ୍ରି କ'ଣ ପାଇଁ? ପ୍ରତି ରୁମ୍ରେ ଆପଣ ଦେଖିବେ ସେମ୍ 7 8ଟା ଲେଖେ ଏଣ୍ଟ୍ରି। ନୋ ଆଇଡ଼ିଆ ଭାଇ, ଏମିତି କ'ଣ ତାର ଇନଫ୍ରାଷ୍ଟ୍ରକ୍ଚର, ମାନେ କ'ଣ ଏହାର ଆର୍କିଟେକ୍ଚରାଲ ପ୍ଲାନ୍ ଥିଲା, ଆମ ପକ୍ଷେ କହିବା ଅସମ୍ଭବ। ଏଇଠି ଦେଖନ୍ତୁ, ଏଇ କବାଟ ଦେଖିଲେ ଆପଣ ଜାଣିପାରିବେ ଯେ ସେଇ ଟାଇମ୍ରେ କଲୋନିଆଲ ଏରିଆରେ ଏଇଭଳିଆ କବାଟ ୟୁଜ୍ ହେଉଥିଲା ସବୁ। ଏଇଟାକୁ ଆପଣ ଭିଡ଼ି ଦେବେ, ଭିଡ଼ି ଦେଲେ ଆପଣ ଦେଖିପାରିବେ ବାହାରୁ କିଏ ଡାକୁଛି। ବଟ୍ ଏଗୁଡ଼ା ସବୁ ବନ୍ଦ ହେଇଗଲାଣି ବର୍ତ୍ତମାନ। ଏପଟେ ବି ଗୋଟିଏ ରୁମ୍ ଅଛି। ଆଚ୍ଛା, ଏଇଟା ମେନ୍ ଟାୱାର, ଛୁଆ ଗୁଡ଼ା ଅଛନ୍ତି ୟା ଭିତରେ, ଫଟୋ ସେଲ୍ଫି ମାରୁଛନ୍ତି। ଏଇଟା ମେନ୍ ଟାୱାରଟା, ଗମ୍ବୁଜଟା। 2 ଷ୍ଟୋରି ବିଲ୍ଡିଂ I guess ସେଇଟା ଥିଲା। ଏ ଭାଙ୍ଗିଗଲାଣି ପୁରା, ଆଉ ନାହିଁ। ନାଇଁ, ସେମ୍ ବି ସେପଟେ ଗୋଟେ ଥିବ, ଦୁଇପଟେ ଦୁଇଟା, ନହେଲେ ଏପଟେ ଗୋଟାଏ। ତାର ସାମ୍ନା ହେଉଛି ଶିବ ମନ୍ଦିର। ହଁ, ଏଇ ଛାତଟା ବଢ଼ିଆ ଅଛି, ଯାଏଁ ଠିକଠାକ ଅଛି। ସେଇ ଜାଗାରେ ଆପଣ ଫର୍ଷ୍ଟ ଷ୍ଟୋରିଟା, ୟା ଛାତଟା ଭାଙ୍ଗିଗଲାଣି, ବଟ୍ ସେ ରୁମ୍ ଗୁଡ଼ା ଠିକଠାକ ଅଛି ଏବେ ବି। ତା ଝରକା ଫରକାଟା ବି ଠିକଠାକ ଅଛି, ବଟ୍ ସେଠିକି ଯିବା ପାଇଁ ବାଟ ନାହିଁ।
I guess ୟାର କେଉଁ ପଟେ? ଆହା, ଏଇପଟେ ଥିଲା ତାର ଇଏ। ଆକ୍ଚୁଆଲି ଆପଣଙ୍କର କ'ଣ ଏଇଠି ଦେଖାହେଉଛି ସିଡ଼ି। ସିଡ଼ି ବୋଧେ ଭାଙ୍ଗିଗଲାଣି। ହଁ, ଏଇଟା ସିଡ଼ି ଥିଲା ଯିବା ପାଇଁ ଉପରକୁ। ସିଡ଼ି is gun. ସେଇଥିଲାଗି ଉପରକୁ ଆପଣ ଯାଇପାରିବେନି ଏଠୁ। କାଠ ଫାଠ ସବୁ ଭାଙ୍ଗିଗଲାଣି ଏଠୁ। ସୋ ଖାଲି ଦେଖିପାରିବେ ଆପଣ ଯେ ଉପରେ ଆଉ ଗୋଟେ ଷ୍ଟୋରି ଥିଲା ବୋଲି ସେଇ ଜାଗାରେ। ରୁମ୍ ଗୁଡ଼ା ସେ ବି ଛାତ ବି ଧୀରେ ଧୀରେ ଗଲାଣି ନା, କିନ୍ତୁ ସେ ରୁମ୍ର ଆଉ କିଛି କାମ ନାହିଁ। ସୋ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ କୈଳାସ ପ୍ୟାଲେସ୍। ଏବେ ବି ସେଇ ମିଷ୍ଟ୍ରିଟା ମୋ ପାଖରେ ରହିଲା ଯେ why this place was abandoned. ଏଇଭଳିଆ ଆବାଣ୍ଡନ୍ଡ ପ୍ୟାଲେସ୍ ଆମେ ଆପଣଙ୍କୁ ଯତନ ନଗରରେ ଦେଖେଇଥିଲେ, ଢେଙ୍କାନାଳରେ। ବଟ୍ ସିଏ ଆବାଣ୍ଡନ୍ ହେବାର ରିଜନ୍ ଥିଲା, ରିଜନ୍ ଆମକୁ ଜଣାଥିଲା, ବଟ୍ ଏହାର ରିଜନ୍ କିଛି ଆମେ ଜାଣିପାରିଲେନି କାହିଁକି ଇଟ୍ ୱାଜ୍ ଆବାଣ୍ଡନ୍ଡ ଆଣ୍ଡ କେଉଁ ଜାଗାରେ ନାହିଁ ବି କାହିଁକି ଆବାଣ୍ଡନ୍ ହେଇଥିଲା। ସୋ ଆପଣଙ୍କୁ ଅନୁରୋଧ, ଯଦି କିଏ ଜାଣିଛନ୍ତି, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ସୋ that ମୋ ନଲେଜ୍ ବି ଏନହାନ୍ସ ହେବ। But I seriously feel like ଯଦି ଆପଣ ଏଟାକୁ ପ୍ରମୋଟ୍ କରୁଛନ୍ତି ଓଡ଼ିଶା ଟୁରିଜିମ୍, ଆଟଲିଷ୍ଟ ତାକୁ ଟିକେ ତ ପ୍ରିଜର୍ଭ କରନ୍ତୁ। ଏ ପୁରା ଗଲାଣି, ପୁରା ଗଲାଣି କହିଲେ ଚଳେ। ବାହାରୁ ଭଲ ଦେଖାଯାଉଛି, ବଟ୍ ଭିତର ଗୁଡ଼ା ଟିକେ ଛାତ ଗଲାଣି। ଟିକେ ଯଦି ଆପଣ ଷ୍ଟୋର୍ କରିବେ, ଆରାମସେ ଆହୁରି 100 ବର୍ଷ, 1.5 ବର୍ଷ, 150 ବର୍ଷ ବଞ୍ଚିବ। ଯଦି କହୁଛନ୍ତି ଆମ ଐତିହ୍ୟ ବୋଲି, ଆମ ହେରିଟେଜ୍ ବୋଲି ଯଦି ଆପଣ କ୍ଲେମ୍ କରୁଛନ୍ତି, ଡେଫିନେଟଲି ଏଫର୍ଟ ଦେବା ଦରକାର। ସୋ ଆମେ ଦେଖିଥିବା ଅନ୍ୟତମ ସୁନ୍ଦର ପ୍ୟାଲେସ୍, ଛୋଟ କ୍ୟୁଟ୍ ଲିଟିଲ୍ ସୁନ୍ଦର ପ୍ୟାଲେସ୍, ହନିମୁନ୍ ପ୍ୟାଲେସ୍। ସୋ ଏବେ ଏ ଜାଗାରୁ ବିଦାୟ ନେଇଯିବା। ବିଦାୟ ନେଇକି ଆମର ନେକ୍ସଟ ଟାର୍ଗେଟ୍ ହେଉଛି ପ୍ରଧାନପାଟ ୱାଟରଫଲ୍। ଚାଲନ୍ତୁ, ବର୍ଷା ଦିନେ ପ୍ରଧାନପାଟ ୱାଟରଫଲ୍ ଗର୍ଜୁଥିବ I guess, ଭଲ ଥିବ ବର୍ତ୍ତମାନ ତାର ଭ୍ୟୁଟା, ସାଇଡ଼୍ଟା। ଚାଲନ୍ତୁ ମାଡ଼ିଯିବା ପ୍ରଧାନପାଟ ୱାଟରଫଲ୍, ତାପରେ ଦେଖିବା ଆଉ କ'ଣ ଅଛି ପକେଟରେ। Stay tuned and keep watching.